୧୦ ମାସ ତଳେ ୩% ମାର୍କ ରଖୁଥିବା ପିଲା ଏବେ ରଖିଲେ ୯୪% ମାର୍କ। ଡିସେମ୍ବର ମାସରେ ପାଇଗଲେ ଏସଆଇ ବା ସବ-ଇନସପେକ୍ଟର ଚାକିରି। ୧୦ ମାସ ତଳେ ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନରେ ଥିଲା ୩% ମାର୍କ, ହେଲେ ଅକ୍ଟୋବର ଏସଆଇ ପରୀକ୍ଷାରେ ରଖିପାରିଲେ ୯୪%ରୁ ଅଧିକ ମାର୍କ। ଏମିତି ଅନେକ ପିଲାଙ୍କ ମାର୍କ ବଢ଼ିବା ପରେ ଏସଆଇ ପରୀକ୍ଷାରେ ଦୁର୍ନୀତିର ସନ୍ଦେହ। ସବ-ଇନସପେକ୍ଟର ବା ଏସଆଇ ନିଯୁକ୍ତି ପରୀକ୍ଷାରେ ଘୋର ଦୁର୍ନୀତିର ସନ୍ଦେହ। ପରୀକ୍ଷାରେ ସ୍ୱଚ୍ଛତା ଦାବି କରି ଡିସେମ୍ବର ୨୬ ତାରିଖରେ ଡିଜିପି ଅଫିସ ଆଗରେ ବିକ୍ଷୋଭ କରିଥିଲେ ଶତାଧିକ ପରୀକ୍ଷାର୍ଥୀ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦ୍ୱାରା ୨୦୨୨ ଅକ୍ଟୋବର ମାସରେ ଅନୁଷ୍ଠିତ ୩୦୦ ମାର୍କର ଏସଆଇ ପରୀକ୍ଷା ଦେଇ ସଫଳ ହୋଇଥିବା କିଛି ପିଲା ମାତ୍ର ୧୦ ମାସ ତଳେ ଅର୍ଥାତ୍ ୨୦୨୨ ଜାନୁଆରୀ ମାସରେ ରାଜ୍ୟ ସରକାରଙ୍କ ଅନ୍ୟ ଏକ ପରୀକ୍ଷା ପରିଚାଳନା ସଂସ୍ଥାରେ କିଭଳି ମାର୍କ ରଖିଥିଲେ, ଆସନ୍ତୁ ଦେଖିବା। ଜାନୁଆରୀ ମାସରେ ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ପରିଚାଳିତ ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ ଭଳି ଗ୍ରୁପ୍ ସି ପରୀକ୍ଷାରେ କିଛି ପିଲା ଏଭଳି ରଖିଥିଲେ ମାର୍କ। ଜାନୁଆରୀରେ ଜଣେ ପରୀକ୍ଷାର୍ଥୀ ରଖିଥିଲେ ୧୮୦ରୁ ୬.୫ ମାର୍କ, ଅର୍ଥାତ୍ ୩.୬%। ୧୦ ମାସ ପରେ ରଖିଲେ ୩୦୦ରୁ ୨୮୩.୪୧ ମାର୍କ, ଅର୍ଥାତ୍ ୯୪.୪୭%। ଜାନୁଆରୀରେ ଆଉ ଜଣେ ପରୀକ୍ଷାର୍ଥୀ ରଖିଲେ ୧୮୦ରୁ ୬ ମାର୍କ, ଅର୍ଥାତ୍ ୩.୩%। ୧୦ ମାସ ପରେ ରଖିଲେ ୩୦୦ରୁ ୨୪୯.୨୩ ମାର୍କ, ଅର୍ଥାତ୍ ୮୩.୦୭%। ଜାନୁଆରୀରେ ଆଉ ଜଣେ ପରୀକ୍ଷାର୍ଥୀ ରଖିଥିଲେ ୧୮୦ରୁ ୭୬.୫ ମାର୍କ, ଅର୍ଥାତ୍ ୪୨.୫%। ୧୦ ମାସ ପରେ ରଖିଲେ ୩୦୦ରୁ ୨୮୮.୫୨ ମାର୍କ, ଅର୍ଥାତ୍ ୯୬.୧୭%। ୧୦୩ଟି ଏସଆଇ ପଦବୀରୁ ଏମିତି ପ୍ରାୟ ୨୦ ପିଲାଙ୍କ ତାଲିକା ଆମ ହାତରେ ଲାଗିଛି, ଯେଉଁମାନେ ପ୍ରାୟ ୧୦ ମାସ ତଳେ ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ପରିଚାଳିତ ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ ଭଳି ଗ୍ରୁପ୍ ସି ପରୀକ୍ଷାରେ ମାତ୍ର ୩%ରୁ ଆରମ୍ଭ କରି ୫୦% ଭିତରେ ମାର୍କ ରଖିଥିଲେ। କ୍ୱାଲିଫାଇଂ ମାର୍କ ରଖିନଥିବାରୁ ଏହି ପିଲାମାନେ ୧୦ ମାସ ତଳେ ଚାକିରି ପାଇନଥିଲେ। ମାତ୍ର ହଠାତ୍ ସେମାନେ ଅକ୍ଟୋବର ମାସରେ ଓଡ଼ିଶା ପୋଲିସ ବୋର୍ଡ ଦ୍ୱାରା ପରିଚାଳିତ ପରୀକ୍ଷାରେ ୯୪%ରୁ ଅଧିକ ମାର୍କ ରଖି ଚାକିରି ପାଇଁ କ୍ୱାଲିଫାଏ କରିବା ଆଶ୍ଚର୍ଯ୍ୟ ସୃଷ୍ଟି କରିଛି।
ଆମର ଏଠି 2019 ପରୀକ୍ଷାରେ ଘୋଟାଲା ହେଇଛି। ଆଉ ସେଇ ଘୋଟାଲାଟା ହେଉଛି, ଯେଉଁ ପିଲାମାନେ 4-5 ମାସ ତଳେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁଟା ଗ୍ରୁପ୍ ସି ପୋଷ୍ଟ ପାଇଁ ପରୀକ୍ଷା ହେଇଥିଲା, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ, ଅମିନ, ଏଇ ପରୀକ୍ଷାରେ ଯେଉଁମାନେ 6 ମାର୍କ ରଖିଥିଲେ, 180ରୁ 6 ମାର୍କ ରଖିଥିଲେ, 7 ମାର୍କ ରଖିଥିଲେ, 16 ମାର୍କ ରଖିଥିଲେ, ସେଇମାନେ ଏଇ ପରୀକ୍ଷାରେ ପାଖାପାଖି 300ରୁ 299 ବି ମାର୍କ ରଖିଛନ୍ତି, 294 ମାର୍କ ନେଇଛନ୍ତି, ଯେଉଁଟା ଆମକୁ କେଉଁଠି ନା କେଉଁଠି ଆମକୁ ଗୋଟେ ସନ୍ଦେହ ଘରକୁ ଆଣିଛି। ଆମ ତାଙ୍କ ଉପରେ ସନ୍ଦେହ ହେଉଛି ଏବଂ ଏଇସବୁ ଜିନିଷ ଯେହେତୁ କିଛି ଲିଗାଲାଇଜ୍ ହେଉନି, ଏଇଟା କାହିଁକି ହେଇଛି, ସେମାନେ ଯୋଗ୍ୟ ନା ନାହିଁ, ତେଣୁ ଆମ ସଂସ୍ଥା ଉପରେ ବି ସନ୍ଦେହ ଆସୁଛି।
ଅନଲାଇନ୍ରେ ଏତେ ସାରା ଭୁଲ ହେଲା, ଓଡ଼ିଆ କୋଶ୍ଚିନ୍ରେ 50ଟା କୋଶ୍ଚିନ୍ରୁ 30ଟା 35ଟା କୋଶ୍ଚିନ୍ ଏମିତି ଭୁଲ ହେଲା। ଯେତେବେଳେ ନର୍ମାଲାଇଜେସନ୍ ହେଲା, ଯେତେବେଳେ ରେଜଲ୍ଟ ବାହାରିଲା, ନର୍ମାଲାଇଜେସନ୍ ହେଲା, ଆପଣ ବିଶ୍ୱାସ କରିବେନି, ପ୍ରତି ପେପରରେ ମାନେ 50 ମାର୍କ 60 ମାର୍କ ବଢ଼ିଛି। ଆଉ କିଛି ପିଲାଙ୍କର ମାନେ ର ମାର୍କରୁ କିଛି ମାର୍କ କମିଯାଇଛି। ଧର ଯାହାର 132 ଅଛି, ତାର କମିକି 128 ହେଇଯାଇଛି। କିନ୍ତୁ ଯିଏ ରଖିଥିଲେ, ମାନେ ଯେଉଁମାନେ 200 ରଖିଥିଲେ 132, ତାଙ୍କର କମିକି 128 ହେଇଯାଇଛି। କିନ୍ତୁ ଯିଏ 300ରୁ ରଖିଥିଲେ ଯିଏ 155, ତାଙ୍କର ବଢ଼ିକି 220 ହେଇଯାଇଛି।
ଓପିଏସସି ଦ୍ୱାରା ପରିଚାଳିତ ଏଏସ୍ଓ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷାରେ ଦୁର୍ନୀତି ଅନିୟମିତତା ଅଭିଯୋଗ ପରେ ଏବେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଓପିଆରବିର ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠୁଛି। ଷ୍ଟାଫ୍ ସିଲେକ୍ସନ କମିଶନ ଠାରୁ ପରୀକ୍ଷା ପରିଚାଳନା ଦାୟିତ୍ୱ ନେବା ପରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଓପିଆରବି ବିବାଦରେ ରହିଆସିଛି। କେତେବେଳେ ପରୀକ୍ଷା ପ୍ରଶ୍ନପତ୍ରରେ ବ୍ୟାପକ ତ୍ରୁଟି ତ କେତେବେଳେ ସଫ୍ଟୱେର ତ୍ରୁଟି ପାଇଁ ପରୀକ୍ଷା ବାତିଲ ହୋଇଛି। ବୋର୍ଡ ପକ୍ଷରୁ ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିବା ସଂସ୍ଥାର ଦକ୍ଷତା ଓ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିଛି। ତେବେ ପରୀକ୍ଷା ପ୍ରଶ୍ନପତ୍ର ତିଆରିରେ ଓପିଆରବିର କୌଣସି କର୍ମଚାରୀ ସାମିଲ ନଥିଲେ। ଟେଣ୍ଡର ବାଟେ ଅନ୍ୟ ସଂସ୍ଥା ପରୀକ୍ଷା ପ୍ରଶ୍ନପତ୍ର ତିଆରି କରିବା ଓ କେନ୍ଦ୍ରକୁ ପଠାଇବା ଦାୟିତ୍ୱ ନେଇଥିଲେ ବୋଲି କହିଛନ୍ତି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଅଧ୍ୟକ୍ଷ ତଥା ଅତିରିକ୍ତ ଡିଜିପି ସୁଧାଂଶୁ ଷଡ଼ଙ୍ଗୀ।
ତାଙ୍କ କଥାରେ ଆମେ କ'ଣ କରିପାରିବୁ? ଆମେ ତ ଆମ ପରୀକ୍ଷାରେ ଯିଏ ନମ୍ବର ରଖିଛି ତା ଅନୁସାରେ ମେରିଟ୍ ଲିଷ୍ଟ କରିବୁ ନା। କିଏ କେଉଁ ପରୀକ୍ଷାରେ କେତେ ନମ୍ବର ରଖିଥିଲା ତା ଭିତରେ ତ ଆମେ ମେରିଟ୍ ଲିଷ୍ଟ ତିଆରି କରିବୁନି। ପ୍ରଶ୍ନ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ର ଅଧ୍ୟକ୍ଷ, ସଦସ୍ୟ ବା କର୍ମଚାରୀ ତିଆରି କରନ୍ତି ନାହିଁ, ଦେଖନ୍ତି ନାହିଁ, ଜାଣନ୍ତି ନାହିଁ।
ଓଡ଼ିଶା ପୁଲିସର କନଷ୍ଟେବଳ ଠାରୁ ଓଡ଼ିଶା ପୁଲିସର ପୁଲିସ ମହାନିର୍ଦ୍ଦେଶକ ଡିଜି ପର୍ଯ୍ୟନ୍ତ କେହି ଏ ପ୍ରଶ୍ନ ଦେଖନ୍ତି ନାହିଁ। ଓଡ଼ିଆ ପ୍ରଶ୍ନ ଛାଡ଼ିଲେ ବାକିତକ ପ୍ରଶ୍ନ ଓଡ଼ିଶା ବାହାରେ ପ୍ରସ୍ତୁତ କରାଯାଏ, ଓଡ଼ିଶା ବାହାରେ ଛପା ହୁଏ ଏବଂ ସେ ଯେଉଁ ସିଲ୍ ଜଉମୁଦ ଟ୍ରଙ୍କ ଗୁଡ଼ାକ ଏସ୍ପି ମାନଙ୍କ ପାଖକୁ ଯାଏ। ଆମର ଏସ୍ପି ମାନେ ପରୀକ୍ଷା କରିଛନ୍ତି, ସବୁ ଜିଲ୍ଲାର ଏସ୍ପି କରିଛନ୍ତି ଏବଂ 43ଟା ଏକ୍ଜାମିନେସନ୍ ସେଣ୍ଟରରେ ଏକ୍ଜାମିନେସନ୍ ସେଣ୍ଟର ଯେଉଁ ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ଯେଉଁମାନେ କରିଛନ୍ତି ସେମାନେ କରିଛନ୍ତି।
ରାଜ୍ୟରେ 5ଟି ଶାସନ ଚାଲିଛି ବୋଲି କୁହାଯାଉଛି, ହେଲେ ଦେଖାଯାଉଛି ନିଯୁକ୍ତି ନେଇ ଯେଉଁ ସବୁ ପରୀକ୍ଷା ହେଉଛି ବାରମ୍ବାର ସେଥିରେ ଦୁର୍ନୀତିର ଅଭିଯୋଗ ଆସୁଛି, ଯାହାକି ଚିନ୍ତାର ବିଷୟ ହୋଇଛି। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳ ଓ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।